ମା ପାଦ ଧୂଳି
ଯା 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 ଯା
ଆଶିର୍ବାଦ ଘେନି
ହେନି।
ବିଜୟୀ ହୁଏ ସନ୍ତାନ।
ଆରେ ହୋ ହୋ ହୋ, ବିଜୟୀ ହୁଏ ସନ୍ତାନ। ଆରେ ହୋ ହୋ, ବିଜୟୀ ହୁଏ ସନ୍ତାନ।
ଯାର ନାହିଁ ସାହା ତାର ନାହିଁ,
ଆହି ମାତାର ନାହିଁ, ସାତାର ନାହିଁ।
ତା ଜୀବନ ଅକାରଣ।
ଆରେ ହୋ ହୋ ହୋ, ତା ଜୀବନ ଅକାରଣ।
ବାତ୍ସଲ୍ୟମୟୀ ମମତାମୟୀ ଅମୃତର ତାରା ହଉଛି ମା।
ମାନବ
ଏ ସଂସାର ମଧ୍ୟରେ ଯାର ମା ନାହିଁ ତାର ନାଁ ନାହିଁ।
ନା।
ଏ ଧନ ଚାହିଁଛି ଆଜି ଧନ କଲା ମାଲୋ, ସତରେ କଣ ତୋ ଆଶୀର୍ବାଦ ବଣତର ଛାଇଆ ମୋ ମସ୍ତକରେ ଆଜି ବାଜିବନି?
ହେମା। ବାବା। ବାଜିବନି।
ତୁ ସତରେ ମତେ ଛାଡ଼ି ଇହଧାମ ପରିତ୍ୟାଗ କରିବୁ?
ହଁ।
ଚାହିଁଛନ୍ତି ବୃଦ୍ଧ ବ୍ରାହ୍ମଣ, ହସ୍ତକୁ ଯୋଡ଼ିଦେଲେ, କଲେ ସ୍ୱାମୀ, କିଛି ମୁହୂର୍ତ୍ତ ଭିତରେ ମୋର ପ୍ରାଣବାୟୁ ଛାଡ଼ିଯିବ, ଆର ପାରିରୁ ମତେ କାଳ ଡାକରା ଦେଲାଣି।
ହଁ। ହେ ସ୍ୱାମୀ, ଛାଡ଼ିଯିବ। ହେ ସ୍ୱାମୀ।
ଏକଇର ବଳା ମୋର ପ୍ରେମର ସନ୍ତକ, ମୋ ଧନକୁ ଆଜି ତୁମରି ହସ୍ତରେ ସମର୍ପିତ କରିଦେଇ ଇହଧାମ ପରିତ୍ୟାଗ କରିବି।
ହଁ। ହଁ। ବାସ୍।
ମୋ ଧନକୁ ଯଦି ଉପଯୁକ୍ତ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳି ପାରିବ, ଆର ପରମାତ୍ମା ଯାଇ ଶାନ୍ତି ପାଇବ।
ହଁ।
ହେ କଲାର ପାରି ରୁଟି ନାଥ ହେ କାଳ ଦିଏ ଡାକରା, ଛାଡ଼ି ଯାଉଅଛି ତୁମ୍ଭରି କୋଳେ ନୟନ ତାରା।
ଆଉ ନୟନ ତାରାରେ ମାନସ, ଏହି ନୟନ ତାରା ଛାଡ଼ି ଯାଉଅଛି ତୁମ୍ଭରି କୋଳେ ନୟନ ତାରା।
ଚାହିଁଛନ୍ତି ବ୍ରାହ୍ମଣୀ, କହିଲେ ହେ ସ୍ୱାମୀ, କାଳ ଡାକରା ଦେଲାଣି, ଏ କଷ୍ଟକୁ ମୁଁ ଆଉ ସହ୍ୟ କରିପାରୁନି, କିଛି ମୁହୂର୍ତ୍ତ ଭିତରେ ମୋର ପ୍ରାଣବାୟୁ ଛାଡ଼ିଯିବ।
ହଁ। ହେ ସ୍ୱାମୀ, ନା ନା, ଚାଲିଯିବ।
ଏତିକି କହୁ କହୁ ମୃତ ବ୍ରାହ୍ମଣୀ ଯେତେବେଳେ ବାବାରେ ଦେହ ତ୍ୟାଗ କରିଛନ୍ତି, ପିତା ପୁତ୍ର ଦୁଇ ଜଣ ଏକତ୍ରିତ ହୋଇ ପତ୍ନୀଙ୍କର ଶବ ଉପରେ ମଥା କଚାଡ଼ି କ୍ରନ୍ଦନ କରିବାରେ ଲାଗିଛନ୍ତି।
ହଁ। ବାବା। ହଁ।
ଚାହିଁଦେଲେ ବୃଦ୍ଧ ବ୍ରାହ୍ମଣ, କହିଲେ ହି ପ୍ରିୟତମା,
ବାବା। ହେ ସ୍ୱାମୀ,
ସତ୍ୟରେ ତୁ ଆଜି ମତେ ଇହଧାମ ପରିତ୍ୟାଗ କରିଛୁ, ମୋର ଅଗ୍ନିକେ ସାକ୍ଷୀ ରଖି
ବାବା। ହଁ ହଁ।
ମୋର ସାଥୀ ହବା ପାଇଁ କଥା ଦେଇଥିଲୁ,
ହଁ ହଁ।
ଆଜି ଅଧା ବାଟରେ ମତେ ଏକାକୀ ସଜାଇ ଦେଇ ଧାମ ପରିତ୍ୟାଗ କରିଛୁ।
ହଁ।
ଏ ଧନ, ଅଙ୍ଗେ ଲିଭେଇବା କଥା ପଣ୍ଡିତେ ଦୁଃଖକୁ ଯେ ଅନୁଭବ କରିନି, ମୂଷା ସେ ଦୁଃଖ କଥା ସେ କହିପାରିବନି।
ହଁ। ବାବା। ନା। ନା ନା।
କଥାରେ ଅଛି, ସମସ୍ତେ କୁହନ୍ତି ଯେ ଜଣେ ପୁରୁଷ ଆଗ ଚାଲିଯାଏ, ନାରୀ ଜୀବନର ସର୍ବସ୍ୱତା ହସିଯାଏ, ନାରୀ ଜୀବନର ପୂର୍ଣ୍ଣତା, ନାରୀ ଜୀବନର ସାର୍ଥକତାକୁ ହରେଇ ବସେ ଜଣେ ନାରୀ।
ହଁ। ହଜିଯାଏ ନା। ବାସ୍। ନାରୀ।
ଜଣେ ନାରୀର ନିକଟରେ ତାର ସ୍ୱାମୀ ହେଉଛନ୍ତି ସର୍ବସ୍ୱ, ଇହକାଳ ପରକାଳର ଦେବତା।
ଆଚ୍ଛା। ଦେବତା।
ସ୍ୱାମୀ ଚାଲିଗଲେ ଅଭାଗିନୀ ପାଲଟି ଯାଏ ଜଣେ ନାରୀ। ଏ ଧନ, ହେଲେ ସେହିପରି ଭାବରେ
ହେ ଧନ। ହଁ।
ଯଦି ଜଣେ ପୁରୁଷ ଆଗରୁ ତା ନାରୀ ଚାଲିଯାଏ, ତା ସ୍ତ୍ରୀ ହଧାମ ପରିତ୍ୟାଗ କରେ, ଜଣେ ପୁରୁଷ ମନର କୋହ, ପୁରୁଷ ମନର ବେଦନାକୁ କେହି ବୁଝିପାରନ୍ତିନି।
ହଁ। ବାସ୍। ହଁ। ନା ନା।
କଥାରେ ଅଛି, ଜଣେ ସ୍ତ୍ରୀ ଚାଲିଗଲା ପରେ ମଶା କାହାରି ଉପରେ ରାଗିବନି, ନା କୌଣସି ଜିନିଷ ଦାବି କରିକି ମାଗିବନି।
ହଁ। ବାସ୍। ମନେ ରଖେ।
ଜଣେ ପୁରୁଷ ଜଣେ ସ୍ୱାମୀର ଦାମ୍ଭିକତା ତା ସ୍ତ୍ରୀ ପାଖରେ, ଅନ୍ୟ କାହା ଆଗରେ ସେ କହିପାରିବନି।
ବାସ୍, ଠିକ ନା? ନା ନା।
ଲୋକ ଦେଖାଣିଆ କଥା ସମସ୍ତଙ୍କ ଆଗରେ କହି ହୁଏ।
ହଁ, ବାସ୍।
ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଯୋଉ ଅକୁହା କଥା ଦି ପଦ, ଜଣେ ସ୍ତ୍ରୀ ଚାଲିଗଲେ ପୁରୁଷ ମନର କଥା ଦୁଃଖ ସୁଖ କାହା ପାଖରେ ବାଢିବ?
ହେ ଭଗବାନ, କାହା ପାଖରେ କହିବୁ?
ଚାହିଁଛନ୍ତି ବୃଦ୍ଧ ବ୍ରାହ୍ମଣ, ବୋଲେ ହି ପ୍ରିୟତମା, ସତରେ କଣ ତୁ ମତେ ଏକାକୀ କରି ଛାଡି ଚାଲି ଯାଇଛୁ?
କଣ କହିଲେ? ହେ ସ୍ୱାମୀ, ଚାଲିଗଲୁ।
ଏ ମନର କଥାକୁ ଆଉ କାହା ପାଖରେ ମୁଁ ବାଢିବି?
କହିବି
ମୁଁ ନୟାଗଡ଼ ଜିଲ୍ଲାର କବି ନଛିପୁର ନିବାସୀ ବାବାଜୀ ବେହେରା ପଦେ କହିଲେ, କହିଲା ଜଳଜ ନେତ୍ରୀ ଯାମିନୀ ହେଲା ଆସି ହସି ହସି ପାଶେ ବସୁରେ।
କିଏ କହ। ମୋର ହସି ହସି ପାଶେ ବସୁ, ହସି ହସି ପାଶେ ବସୁ ରେ, ମୋର ହସି ହସି ପାଶେ ବସୁ,
ଜଳଜ ନେତ୍ରୀ ଯାମିନୀ ହେଲା ଆସି ହସି ହସି ପାଶେ ବସୁ।
ପାଶେ ବସୁ ରେ, ମୋର ହସି ହସି ପାଶେ ବସୁ, ମୋର ହସି ହସି ପାଶେ ବସୁ ରେ, ମୋର ହସି ହସି ପାଶେ ବସୁ।
ଯେତେ ମାନ ଅପମାନ ସରୁତସି ତୁହି କାମାର ସେ ରସୁରେ।
ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ, ନିଦ୍ରା ଯାଉ ଚାନ୍ଦ ମୁହିରେ, ଜାନୁ ପରେ ଜାନୁ ଥୋଇ, ନିଦ୍ରା ଯାଉ ଚାନ୍ଦ ମୁହିରେ, ଜାନୁ ପରେ ଜାନୁ ଥୋଇ।
କଲା ନିଦ୍ରା
ବାପା
କଲା ଜଳଜ ନେତ୍ରୀ, ଜଳଜ ବୋଲନ୍ତେ ପଦ୍ମ, ହେ ପଦ୍ମ ନୟନା, ଯାମିନୀ ବୋଲନ୍ତେ ରାତ୍ରି।
ପଦ୍ମ। ହଁ, ରାତ୍ରି।
ରାତ୍ରି ହେଇଗଲେ ଦିନ ସାରା ଯେତେ ରାଗ ଅଭିମାନ ତୋ ମନରେ ଥାଉ ନା କାହିଁକି, ସେ ମାନ ଅପମାନକୁ ପୋଛି ଦେଇ ରାତ୍ରି ହେଇଗଲା ହସି ହସି ଯେ ମୋ ପାଦ ପାଶରେ ଆଜି ବସି ଯାଉଥିଲା, ସେ ମାନ ଅପମାନକୁ ମନ ମଧ୍ୟରେ ଫୋପାଡ଼ି ଦେଇ ଯେ କାମାସକ୍ତରେ ମାତି ଯାନ ଉପରେ ଯାନ ଥୋଇ ନିଦ୍ରା ଯାଉଥିଲା, ସତରେ ତୁ ଆଜି ଇହତାମ ପରିତ୍ୟାଗ କରିଛୁ।
ବାସ୍। ହଁ, ଆଚ୍ଛା। ମା ବାବା। ହଁ, ଆଚ୍ଛା। ହଁ ହଁ, ଛାଡ଼ିଗଲୁ।
ଏ ମନର ଭାଷାକୁ ଆଉ କାହା ପାଖରେ ମୁଁ ପ୍ରକାଶ କରିବି?
ହଁ।
ବୋଲା ଯେଉଁ ଜଗତ ଜୀବନ ପରମ ବ୍ରହ୍ମ, ଏ ଜଗତନାଥ ଜଗତର ନାଥ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସି ମୋ ପ୍ରାଣପ୍ରିୟକୁ ଆଜି ହରେଇ ସାରିଛି।
ବାବା। ହଁ, ବାସ୍ ବାସ୍।
କାହିଁକି ଗ୍ରାମକୁ ଫେରିବି?
ହଁ,
ଘରକୁ ସୁନ୍ଦର ହଉଛି ଭାର୍ଯ୍ୟା, କିଏ ମୋ ଘରକୁ ସମ୍ଭାଳିଥାନ୍ତା ଆଜି ଇହ ଜଗତରେ ନାହିଁ, ଆଉ ଗ୍ରାମକୁ ଫେରିବିନି।
ଭାର୍ଯ୍ୟା। ବାସ୍। ନା ନା।
ଏ ଧକ୍କା ଦିଆ ଲମ୍ପଟିଆ ଠାକୁରକୁ ଯେ ନ୍ୟାୟ ମାଗିବି।